ଆଗକୁ ଉପନିର୍ବାଚନ ପାଇଁ ସରଗରମ ଧାମନଗର ରାଜନୀତି। ସବୁ ରାଜନୈତିକ ଦଳ ନିର୍ବାଚନୀ ପ୍ରଚାରରେ ବ୍ୟସ୍ତ ଥିବାବେଳେ ବିଜେଡ଼ିର ମିଶ୍ରଣ ପର୍ବ ରାଜନୈତିକ ପାଣିପାଗକୁ ଆହୁରି ସରଗରମ କରିଛି। ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ବାସଭବନରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟଙ୍କ ଉପସ୍ଥିତିରେ ଧାମନଗର ନିର୍ବାଚନ ମଣ୍ଡଳୀର କୋଠାର ପଞ୍ଚାୟତର ପୂର୍ବତନ ବିଜେପି ସମର୍ଥିତ ସରପଞ୍ଚଙ୍କ ସହ କଂଗ୍ରେସର ବହୁ ଛାମୁଆ ନେତା ବିଜେଡ଼ିରେ ମିଶିବା ସହ ପଧାନୀ ଓ ଦଳାଙ୍ଗ ପଞ୍ଚାୟତର ବହୁ କଂଗ୍ରେସ ଓ ବିଜେପି କର୍ମୀମାନେ ତାଙ୍କର ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେଡ଼ିରେ ମିଶିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ବିଜେଡ଼ିର ବହୁ ଛାମୁଆ ନେତାମାନେ ମିଶିଥିବା କର୍ମୀମାନଙ୍କୁ ଦଳରେ ସ୍ୱାଗତ କରିବା ସହ ଆଗକୁ ବିଜୁ ଜନତା ଦଳ ଆହୁରି ସଂଗଠିତ ହୋଇ କାର୍ଯ୍ୟ କରିବା ସହ ସଂଗଠନ ଦୃଢ଼ୀଭୂତ ହେବ। ଅନ୍ୟପଟେ ନୂତନ କରି ଦଳରେ ମିଶିଥିବା କର୍ମୀମାନେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳରେ ମିଶିଛନ୍ତି ଏବଂ ଆଗକୁ କେମିତି ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସ ମାତ୍ରାଧିକ ଭୋଟରେ ବିଜୟ ଲାଭ କରିବେ, ସେଥିନେଇ ଆପ୍ରାଣ ଉଦ୍ୟମ କରିବେ। ତେବେ କ'ଣ ନିର୍ବାଚନ ଫଳାଫଳ ହେବ, ତାହା ଦେଖିବାକୁ ବାକି ରହିଲା।
କ'ଣ କହିବେ, ଯେଉଁ ମିଶ୍ରଣ ପର୍ବ ହୋଇଛି, ଆଗକୁ ଉପନିର୍ବାଚନ ଅଛି, କ'ଣ ମାହୋଲ ରହିବ, ପ୍ରଭାବ କ'ଣ ପଡ଼ିବ?
ଆପଣଙ୍କୁ ଗୋଟେ କଥା ଆମେ ଜଣାଇ ଦେଉଛୁ, ବିଜୁ ଜନତା ଦଳକୁ ଭଲ ପାଉଥିବା ବହୁ ଲୋକ ଅଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଆମର କୋଠାର ଏକ୍ସ ସରପଞ୍ଚ ଯିଏ ବିଜେପିରେ ଥିଲେ ଏବଂ ତାଙ୍କ ସହିତ ବହୁ ନେତୃତ୍ୱ ଏବଂ କଂଗ୍ରେସର ମଧ୍ୟ କୋଠାର କିଛି ନେତୃତ୍ୱ ଏଠି ଆଜି ଯୋଗଦାନ କଲେ ଏବଂ ଦଳାଙ୍ଗ ପଞ୍ଚାୟତରୁ ମଧ୍ୟ କଂଗ୍ରେସର ବହୁ ନେତୃତ୍ୱ ଆସି ଆମ ସହିତ, ବିଜେପିର ଏବଂ ପ୍ରଧାନର ମଧ୍ୟ କଂଗ୍ରେସର ନେତୃତ୍ୱ ଆସି ଆମ ସହିତ ଆଜି ମିଶିଛନ୍ତି। ତିନୋଟି ପଞ୍ଚାୟତର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଆସି ମିଶିଛନ୍ତି। ଆଗାମୀ ଯେଉଁ ନିର୍ବାଚନ ହେଉଛି, ଏଇ ନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ଲାଭ କରିବା ହେଉଛି ଏବଂ ଆଗାମୀ ଦିନ ଆହୁରି ବହୁତ କିଛି ମିଶ୍ରଣ ପର୍ବ ଆପଣ ଦେଖିବେ।
କ'ଣ ସୁଦୃଢ଼ୀକରଣ ହେବ? ଏଇ ଯେଉଁ ମିଶ୍ରଣ ପର୍ବ ହେଲା, କ'ଣ ଲାଭ ମିଳିବ ଦଳକୁ ଆପଣ?
ନିଶ୍ଚିତ ଦଳକୁ ଲାଭ ମିଳିବ। ଏହାଦ୍ୱାରା ଦଳର ଯେଉଁ ମିଶିବା ଦ୍ୱାରା ଦଳ ସୁଦୃଢ଼ୀକରଣ ହେବା ସହିତ ଭୋଟ ବ୍ୟବଧାନ ମଧ୍ୟ ମାର୍ଜିନ୍ ବଢ଼ିବ।
କ'ଣ କହିବେ, ଯେଉଁ ମିଶ୍ରଣ ପର୍ବ ହେଇଛି, ଆପଣ ଆଜି ମିଶିଛନ୍ତି, ବିଜୁ ଜନତା ଦଳ ମିଶିଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ବହୁ ପରିମାଣରେ ଖୁସି ଅଛୁ। ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ନିଶ୍ଚିତ ଭାବରେ ଧାମନଗର ବାଇ ଇଲେକ୍ସନର ବିଜେଡ଼ିର ମାର୍ଜିନ୍ ଭୋଟ ବଢ଼ିବ ଏବଂ ବିଜେଡ଼ି ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ, ଏହା ନିଃସନ୍ଦେହ।
କ'ଣ କହିବେ, ମାନେ କ'ଣ ଦେଖିକି ଆପଣ ବିଜୁ ଜନତା ଦଳରେ ମିଶିବାକୁ ଇଚ୍ଛା ପ୍ରକାଶ?
ବିଶେଷ କରି ଦୀର୍ଘ ବର୍ଷେ ହେଲା ମୁଁ ବିଜେପି ପରିତ୍ୟାଗ କରି ସାଇଲେଣ୍ଟ ଥିଲୁ। ପ୍ରଭାତ ଭାଇଙ୍କ ଯୋଗାଯୋଗ ଏବଂ ସର୍ବୋପରି ଧାମନଗର ବ୍ଲକର ଏକ୍ସ ଚେୟାରମ୍ୟାନଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଯେଉଁ ରାଜନୈତିକ ରଣକୌଶଳ, ସେଇଥିରେ ଅନୁପ୍ରାଣିତ ହୋଇ ଆମେ ନିଷ୍ପତ୍ତି ନେଲୁ ବିଜୁ ଜନତା ଦଳରେ ଯୋଗଦାନ କରିବା ପାଇଁ ଏବଂ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛୁ। ନିଶ୍ଚିତ ଭାବରେ ଆମେ ନିଷ୍ଠା ରଖିବୁ କେମିତି ଦଳ ଆଗକୁ ଆଗକୁ ବଢ଼ିବ ଏବଂ ଧାମନଗରରେ ବିଜୟର ବାନା ଉଡ଼ାଇବ, ଏଥିପ୍ରତି ଆମେ ଧ୍ୟାନ ଦେବୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।